Hi friends, welcome to my channel Gov Job Alert. ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯେଉଁଟାକି ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ବୁର୍ଲା ତରଫରୁ ଭ୍ୟାକେନ୍ସି ରହିଛି, ଯାହାକି ଆମର ଓଡ଼ିଶାର ସମ୍ବଲପୁରରେ ହିଁ ରହିଛି। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣାଇବି। ଜଣାଇବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଏମିତି ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଏଠି ଲେଖା ଅଛି ଯେଉଁଟାକି ଇଞ୍ଜିନିୟରିଂ କଲେଜ ବୁର୍ଲା, ସିଦ୍ଧିବିହାର, ଡିଷ୍ଟ ସମ୍ବଲପୁର, ଓଡ଼ିଶା। ତ ଜାଣିପାରୁଥିବେ, ଏଇଟା ବୁର୍ଲାରେ ହିଁ ରହିଛି ଇଞ୍ଜିନିୟରିଂ କଲେଜ। ଦେଖିପାରୁଥିବେ, ଯେଉଁଟାକି ନୋଟିଫିକେସନ୍ ନମ୍ବର ବି ରହିଛି। ସାଇଡ଼୍ରେ ଦେଖନ୍ତୁ, ପବ୍ଲିଶର ଡେଟ୍ ବି ରହିଛି। 27/6/2022ରେ ହିଁ ଏହି ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ, ଏଇଟା ଦେଖି ନିଅନ୍ତୁ, ଯେଉଁଟାକି ରହିଛି advertisement for the post of ଯେଉଁଟାକି ଆମର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ। ଯଦି ଆପଣମାନଙ୍କୁ ଏଇ PDF ଦରକାର, ଜଲ୍ଦି ଜଲ୍ଦି ୱେବସାଇଟ୍କୁ ଯାଆନ୍ତୁ, ଯେଉଁଟାକି www.vssut.ac.in। ଏଇ ସାଇଟ୍କୁ ଯାଆନ୍ତୁ, ଆପଣମାନଙ୍କୁ PDF ମିଳିପାରିବ। ଯଦି PDF ମିଳିବାରେ ଆପଣଙ୍କୁ କୌଣସି ଅସୁବିଧା ରହିଛି, ତାହେଲେ ଆପଣମାନେ ଡେସ୍କ୍ରିପସନ୍, ଭିଡ଼ିଓର ଯେଉଁ ଡେସ୍କ୍ରିପସନ୍ ଅଛି, ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ମୋ ସହିତ କଣ୍ଟାକ୍ଟ ବି କରିପାରିବେ। ମୁଁ ଆପଣମାନଙ୍କୁ PDF ବି ପ୍ରୋଭାଇଡ଼ କରିପାରିବି। ଦେଖନ୍ତୁ, ଡିଟେଲ୍ସ ଏଠି ମେନସନ୍ ଅଛି, ଯେଉଁଟାକି ଆମର ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଗୋଟିଏ ପୋଷ୍ଟ ଦରକାର ରିସର୍ଚ୍ଚ ପ୍ରୋଜେକ୍ଟର। ତା ସହିତ ଦେଖନ୍ତୁ, ଯେଉଁ ଟେନର୍ ରହିଛି 2 ଇୟର୍ସ, ଯେଉଁଟାକି 2 ବର୍ଷ ପାଇଁ ରହିଛି। ଜବ୍ ଡେସ୍କ୍ରିପସନ୍ ରହିଛି, କ'ଣ ଆପଣଙ୍କର ରହିବ ଜବ୍ ଉପରେ ଆପଣଙ୍କର research work related to aforementioned project and related documentation, research publication and whatever necessary to execute the project successfully. ଏଇଟା ରହିଛି ଜବ୍ର ଡେସ୍କ୍ରିପସନ୍ ରହିଛି। ତା ସହିତ ଦେଖନ୍ତୁ, କେତେ ରହିବ ଆପଣଙ୍କର ପର୍ ମନ୍ଥ ସାଲାରୀ ରହିବ, ଯେଉଁଟାକି 8000 ପର୍ ମନ୍ଥ ରହିଛି। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ, ଯେଉଁଟାକି first class in BE or BTech in electrical engineering, electrical and electronic engineering or any other relevant discipline followed by MTech or ME in electrical engineering, electrical and electronics engineering or any other relevant discipline with aggregate marks of 60% or 6.5 CGPA ରେ। ତ ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି, ତାହେଲେ ନିଶ୍ଚୟ ଆପ୍ଲାଏ କରନ୍ତୁ। ତା ସହିତ ଦେଖନ୍ତୁ, ଅର୍ରେ ବି ଗୋଟେ କ୍ୱାଲିଫିକେସନ୍ ଲେଖା ଅଛି, ଯେଉଁଟାକି BE or BTech in electrical engineering, electrical and electronics engineering or any other relevant discipline. ତା ସହିତ ଦେଖନ୍ତୁ, ରହିବ ଡିଜାରେବଲ୍ କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ବି ଲେଖା ଅଛି। ସିଲେକ୍ସନ୍ ପ୍ରୋସେସ୍ ବି ଦେଖି ନିଅନ୍ତୁ କ'ଣ ରହିବ, ଯେଉଁଟାକି ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ଏଠି ଦେଖନ୍ତୁ, ଆକୋମୋଡେସନ୍ ବି ଲେଖା ଅଛି, ଯେଉଁଟାକି ବ୍ୟାଚଲରମାନଙ୍କୁ ହିଁ ଆକୋମୋଡେସନ୍ ମିଳିପାରିବ, କିନ୍ତୁ କୌଣସି HRA ମିଳିପାରିବ ନାହିଁ। ଓନ୍ଲି ବ୍ୟାଚଲରମାନଙ୍କୁ ସେମାନେ ରହିବା ପାଇଁ ଦେଇପାରନ୍ତି କୌଣସି ରୁମ୍ କିମ୍ବା ହଷ୍ଟେଲ। ଏଇ ଥିଲା ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଲି। କେମିତି ଆପ୍ଲାଏ କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ର ଫର୍ମାଟ୍ ବି ରହିଛି। ଏ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ତାପରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଯାହା ବି ଏଠି ଲେଖା ଅଛି, ସେସବୁକୁ ଆଟାଚ୍ କରନ୍ତୁ। ଆଟାଚ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିବେ। ଆଡ୍ରେସ୍ ବି ମୁଁ ଆପଣମାନଙ୍କୁ କହି ରଖିବି। ଦେଖନ୍ତୁ, ଏଠି ଲେଖା ଅଛି, ଯେଉଁଟାକି Department of Electrical and Electronics Engineering, Bir Surendra Sai University of Technology, Burla, pin 768018। ଏଇ ଆଡ୍ରେସ୍ ଯେଉଁଟାକି ସମ୍ବଲପୁର, ଓଡ଼ିଶା ରହିଛି। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯାହାକି ଆପଣଙ୍କର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ସେଣ୍ଡ କରିବେ। ଆପଣମାନେ ପ୍ରଥମେ PDFକୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଜୁଲାଇ 15, 2022 ରହିଛି। ଟାଇମ୍ ବି ଦେଖନ୍ତୁ ମେନସନ୍ ଅଛି, 4:30 PM ପର୍ଯ୍ୟନ୍ତ ରହିଛି। ଯଦି ଆପଣଙ୍କର ଫର୍ମ ଆପ୍ଲାଏରେ କୌଣସି ଅସୁବିଧା ରହିଛି, PDF download କରିବାରେ ଅସୁବିଧା ରହିଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ହେଲ୍ପ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍ ସର୍ଟ ଡିଟେଲ୍ସ। ଏମିତି ବହୁତ ସାରା ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲ୍ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.